ଅଧ୍ୟାଦେଶକୁ ନେଇ ସହାୟତା ଲୋଡ଼ିଲା ଆପ୍। ବିରୋଧୀଙ୍କୁ ଏହି ପ୍ରସଙ୍ଗରେ ଚେତାଉଛନ୍ତି କେଜରିୱାଲ। ବୈଠକରେ ଉଠିପାରେ ଅଧ୍ୟାଦେଶ ପ୍ରସଙ୍ଗ। ଜୁନ୍ 23ରେ ବିହାରର ପାଟନାରେ ବିରୋଧୀ ଦଳର ଏକ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ଦିଲ୍ଲୀର ସିଏମ୍ ଅରବିନ୍ଦ କେଜରିୱାଲ ସମସ୍ତ ବିରୋଧୀ ଦଳର ନେତାଙ୍କୁ ନିବେଦନ କରିଛନ୍ତି ଯେ ବିହାରରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ମୌସୁମୀ ଅଧିବେଶନରେ ସଂସଦରେ ଦିଲ୍ଲୀ ଅର୍ଡିନାନ୍ସକୁ ଅଣାଯିବା ପ୍ରସଙ୍ଗ ଉପରେ ପ୍ରଥମେ ଆଲୋଚନା କରାଯିବା ଉଚିତ। ବର୍ତ୍ତମାନ ଆମ୍ ଆଦମୀ ଦଳର ସାଂସଦ ସଞ୍ଜୟ ସିଂ ଏହି ନିୟମ ବିଷୟରେ କହିଛନ୍ତି ଯେ ଅରବିନ୍ଦ କେଜରିୱାଲ ଅତୀତରେ ପ୍ରାୟ ସମସ୍ତ ବିରୋଧୀ ଦଳର ନେତାଙ୍କୁ ଭେଟିଥିଲେ ଏବଂ ଏହି ନିୟମ ପ୍ରସଙ୍ଗରେ ସମସ୍ତେ ମିଳିତ ଭାବରେ ଆମକୁ ସମର୍ଥନ କରିଥିଲେ। ଆପ୍ ନେତା ସଞ୍ଜୟ ସିଂ କହିଛନ୍ତି ଯେ ଏହା ଏକ ସାଧାରଣ ପ୍ରସଙ୍ଗ ନୁହେଁ। ଏଥିରେ ଦିଲ୍ଲୀର 2 କୋଟି ଲୋକଙ୍କର ଅଧିକାର ଛଡ଼ାଇ ନିଆଯାଇଛି। ଭାରତର ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତିକୁ ପ୍ରତ୍ୟାହାର କରି ନିଆଯାଇଛି। ଆଲୋଚନା ପରେ ଜୁନ୍ 23ରେ ବୈଠକରେ ଅର୍ଥପୂର୍ଣ୍ଣ ଫଳାଫଳ ପ୍ରକାଶ ପାଇବ। ସେ ନିଶ୍ଚିତ ଭାବରେ ସମ୍ବିଧାନ ପରିବର୍ତ୍ତନ କରିପାରିବେ। ଯଦି 2024ରେ ବିଜେପି ଜିତେ, ତେବେ ଏହି ନିୟମରେ ପରିବର୍ତ୍ତନ ହୋଇପାରିବ ନାହିଁ। ଅନ୍ୟପକ୍ଷରେ କଂଗ୍ରେସର ସମର୍ଥନ ସମ୍ପର୍କରେ ଆପ୍ ସାଂସଦ କହିଛନ୍ତି, ଯେତେବେଳେ କଂଗ୍ରେସର ସରକାର ଅରୁଣାଚଳରେ ଖସିପଡ଼ିଥିଲେ, ଆମେ କଂଗ୍ରେସକୁ ସମର୍ଥନ କରିଥିଲୁ। ଆମେ ଉତ୍ତରାଖଣ୍ଡରେ କଂଗ୍ରେସ ସରକାରକୁ ସମର୍ଥନ କରିଥିଲୁ। ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଯେତେବେଳେ କଂଗ୍ରେସ ସରକାରକୁ ହଟାଇ ଦିଆଯାଇଥିଲା, ଆପ୍ ଏହାକୁ ସମର୍ଥନ କରିଥିଲା। ଯେତେବେଳେ ବି ଏକ ଜାତୀୟ ପ୍ରସଙ୍ଗ କିମ୍ବା ଆନ୍ତର୍ଜାତୀୟ ପ୍ରସଙ୍ଗ ଥାଏ, ସେତେବେଳେ ଏକ ବିସ୍ତୃତ ଆଭିମୁଖ୍ୟ ଗ୍ରହଣ କରିବାକୁ ପଡ଼େ। ଯେତେବେଳେ ସମସ୍ତ ତିନୋଟି କଳା ନିୟମ ଆସିଲା, ଆମେ ସମସ୍ତଙ୍କୁ ସମର୍ଥନ କଲୁ। ଯେତେବେଳେ ରାଷ୍ଟ୍ରପତି ନିର୍ବାଚନରେ କଂଗ୍ରେସ ନିଜର ପ୍ରାର୍ଥୀ ଦେଲା, ଆମେ କଂଗ୍ରେସକୁ ସମର୍ଥନ କରିଥିଲୁ। ବର୍ତ୍ତମାନ ଯେତେବେଳେ ଦେଶର ଗଣତନ୍ତ୍ର ଏବଂ ଫେଡେରାଲ ଗଠନକୁ ବଞ୍ଚାଇବାର ଆବଶ୍ୟକତା ଅଛି, ସେତେବେଳେ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି। ବିଜେପି ଉପରେ ଆକ୍ଷେପ କରି ଆପ୍ ସାଂସଦ କହିଛନ୍ତି, ବିରୋଧୀ ବୈଠକକୁ ନେଇ ବିଜେପି ଭୟଭୀତ। ସେଥିପାଇଁ ବିରୋଧୀ ଏକତା ଉପରେ ସେମାନେ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି। ମଣିପୁର ହିଂସାକୁ ନେଇ ଏକ ସର୍ବଦଳୀୟ ବୈଠକ ଡକାଯିବା ପରେ ସେ କହିଛନ୍ତି ଯେ ଏହା ବହୁତ ବିଳମ୍ବ ହୋଇଛି। ମଣିପୁର ଜଳିଯାଇଛି, ନଷ୍ଟ ହୋଇଯାଇଛି ଏବଂ ଗୃହମନ୍ତ୍ରୀଙ୍କ ନିଦ ଏବେ ଭାଙ୍ଗୁଛି। ଗୃହମନ୍ତ୍ରୀଙ୍କୁ ଦେଶ ଭ୍ରମଣ କରିବାର ସମୟ ଅଛି। ଆମର ପ୍ରଧାନମନ୍ତ୍ରୀ ବିଦେଶ ଛାଡ଼ି ବିଦେଶ ଭ୍ରମଣ କରୁଛନ୍ତି। Bureau report, rising Odisha.